शाम को हमारा ये मेजरमेंट हुआ है और रातों रात हमको घर से बेघर किया जा रहा है। ये सरासर गलत है। हमको कोई नोटिस नहीं मिला है। क्या 100 साल घर में रहने का हमको ये नतीजा मिलेगा? सरासर गलत है, ये नाइंसाफी है हमारे साथ। मैं हाथ जोड़कर सरकार से कहती हूँ कि प्लीज हमको थोड़ा सा टाइम दीजिए ताकि हम सारी चीज़ों को व्यवस्थित कर सकें, अपने बड़े बूढ़ों, अपने बच्चों को हम व्यवस्थित कर सकें।
गवर्नमेंट ने 48 घंटा दिया था।
और 40 घंटा क्या 100 साल को पूरे कर सकते हैं? आप बताइए, आप कर सकते हैं तो हम कैसे करेंगे?
जमीन का कागज पत्र है,
सारे पेपर्स है हमारे पास, और अगर पेपर्स नहीं भी है तो हमको प्रॉपर टाइम दिया जाएगा कि आप अपना पेपर शो करें। हम एक दिन में पेपर्स नहीं ला सकते। 100 साल में अचानक से पेपर की रिक्वायरमेंट कहाँ से आ गई?
लेकिन जो किए थे किसको?
हमने सब हमेशा अप्लाई किया है, हमने सबको अपील भी किया है, लेकिन एक दिन काफी नहीं होता है एक्शन लेने के लिए।
लेकिन।
ନା, ନିର୍ଦ୍ଦୟୀ ନୁହଁ, ଆମେ ନିର୍ଦ୍ଦୟୀ କାହିଁକି ହେବୁ? ଦେଖନ୍ତୁ, ଆମେ ସରକାରଙ୍କ ନିର୍ଦ୍ଦେଶରେ ଏଇ ଡିମାର୍କେସନ୍ ହେଇଥିଲା। ଡିମାର୍କେସନ୍ ହେଲା ପରେ ଏଭିକ୍ସନ୍ ଆରମ୍ଭ ହେଇଛି। ଅନେକ ସଂଗଠନ ତରଫରୁ କୁହାଯାଉଥିଲା ଯେ ଏଇ ଜାଗାରେ ବହୁତ ଗୁଡ଼ାଏ ସରକାରୀ ଜାଗା ଅଛି ଏବଂ ରାସ୍ତା ମଧ୍ୟ କ୍ଲମଜି ଅଛି, ସେଥିପାଇଁ ରାସ୍ତା ଯେହେତୁ ନରୋ ଅଛି, ଯିବା ଆସିବାରେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସେମାନେ ରିକ୍ୱେଷ୍ଟ କରିଥିଲେ ଜିଲ୍ଲା ପ୍ରଶାସନକୁ। ଆକର୍ଡ଼ିଂଲି ଜିଲ୍ଲା ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେଲା ଯେ ଯଦି ସେ ଏରିଆରେ ରାସ୍ତା ଚଉଡ଼ା କରି ହେବ କରନ୍ତୁ ବୋଲି କହିଥିଲା। ତ ଆମେ ଆସି ଏଇଠିକାର ଯେଉଁ ଅଧିବାସୀମାନେ ଅଛି ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ବ୍ୟବସାୟୀମାନଙ୍କୁ, ବଟ୍ ସେମାନେ ଯେହେତୁ ଏଗ୍ରି ହେଲେ ନାହିଁ, ତାପରେ ଆମେ ଜିଲ୍ଲା ପ୍ରଶାସନର କହିବାର ହିସାବରେ ଯେତେ ଏରିଆରେ ଏନକ୍ରୋଚମେଣ୍ଟ ଅଛି ସବୁ ଏନକ୍ରୋଚମେଣ୍ଟକୁ ଏବେ ହଟାଯାଉଛି।
ସେମାନଙ୍କର ଗୋଟେ ଦାବି ରହିଛି ଯେ ଯେଉଁ ହିସାବରେ ସମୟ ରହିଥିଲା ତାଙ୍କୁ ଆଉ ଟିକେ ମହଲତ ଯଦି ଦିଆଯାଇଥାନ୍ତା, ନିଶ୍ଚିତ ଭାବରେ ସେମାନେ ହୁଏତ ପ୍ରଶାସନକୁ ସହାୟତା କରିଥାନ୍ତେ। ଯେଉଁ ହିସାବରେ ସେମାନେ ଆପଣମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ନିର୍ଦ୍ଦୟୀ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବୋଲି କହୁଛନ୍ତି।
ନା, ସେମିତି କିଛି ନୁହଁ। ଦେଖନ୍ତୁ, ପୌର ପରିଷଦର ଆମର ଓଡ଼ିଶା ପୌର ନିୟମ ଅନୁସାରେ ଓନ୍ଲି 24 ଆୱାରର ନୋଟିସ୍ ଦେଇକରି ଘର ଭଙ୍ଗାଯାଇପାରିବ, ଜବରଦଖଲ ହଟାଯାଇପାରିବ। ତ ଏଇଠି ତ ଜିଲ୍ଲାପାଳ ଫେଭର କଲେ, 48 ଆୱାର୍ସ ତାଙ୍କୁ ଦିଆହେଇଛି, ହେଲା। ତ ସରକାରୀ ଜମିରୁ ଜବରଦଖଲ ହଟାଇବା ପାଇଁ 24 ଆୱାର is sufficient. ୟାଙ୍କୁ 48 ଆୱାର ଉପରେ ବି ଦିଆଯାଇଥିଲା ଟାଇମ୍, ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ ବି କରାଯାଇଥିଲା, ବଟ୍ ସେମାନେ ସେମିତି କହିବାଟା ଭୁଲ।
କେତେ ଚଉଡ଼ାର ରାସ୍ତା ବୋଲିକିରି ଆପଣ ଅନୁମାନ କରୁଛନ୍ତି?
ନାଇଁ, ରାସ୍ତା ଇନଫ୍ୟାକ୍ଟ ଆମର ତ ପୁରୁଣା ମ୍ୟାପ୍ରେ 120 ଫିଟ୍ର ଅଛି, କିନ୍ତୁ ଏବେ ଆମେ ରାସ୍ତା ଉପରେ ଯାଉନୁ। ଆମର ଏବେ କାମ ହେଲା ଆମେ ଯେତିକି ଜବରଦଖଲ ହେଇଛି we will remove all ଏନକ୍ରୋଚମେଣ୍ଟକୁ ହଟେଇବୁ, ଅଲ୍ ଏନକ୍ରୋଚମେଣ୍ଟକୁ ଆମେ ହଟେଇବୁ, ହେଲା। Thank you.